ହୋଟେଲ, ଲଜିଂ ଓ ବିବାହ ମଣ୍ଡପରୁ କୋଟି କୋଟି ଟଙ୍କା ହରିଲୁଟ୍। ତଥାକଥିତ ପ୍ରଶାସନିକ ଅଧିକାରୀ, ମାଫିଆ ଓ ସମାଜସେବୀଙ୍କ ମୁଖା ଖୋଲିବ କେବେ? ପର୍ଯ୍ୟଟକଙ୍କୁ ସୁରକ୍ଷା ବାହିନୀ ଯାତ୍ରୀ ପରିଚର୍ଯା ପାଲଟିଛି ପ୍ରହସନ। ପୁରୀ ମ୍ୟୁନିସିପାଲିଟି ମହାନଗର ନିଗମ ହେବା ପରେ ମହାନଗର ନିଗମ ଦାୟିତ୍ୱରେ ପୁରୀ ନୂଆ କମିଶନର ଆସିଲେ। ଅସଜଡ଼ା ସହରକୁ ସୁନ୍ଦର ଭାବେ ବାଗେଇବା ପାଇଁ ପ୍ରଥମେ ଗରିବ ଗୁରୁବାଙ୍କ ଛୋଟ ମୋଟ ଦୋକାନଗୁଡ଼ିକ ଜବରଦଖଲ ଚିହ୍ନଟରେ ଭାଙ୍ଗିବା ଆରମ୍ଭ କରିଥିଲେ। ଏହି ଜବରଦଖଲ ଚିହ୍ନଟ ପରେ ଯେପରି କୌଣସି ବଡ଼ବଡ଼ିଆଙ୍କୁ ଉଚ୍ଛେଦ କରାନଯାଏ, ସେଥିପାଇଁ ପ୍ରଶାସନ କଳର ଚର୍ଚ୍ଚିତ ଅଧିକାରୀ ଓ କର୍ମଚାରୀ ବିଶେଷ ଯତ୍ନ ନେଇଥିଲେ। ଫଳରେ ପ୍ରଶାସନ ପକ୍ଷରୁ ହୋଇଥିବା ଜବରଦଖଲ ଉଚ୍ଛେଦ ପରେ କେବଳ ତଥାକଥିତ ବଡ଼ବଡ଼ିଆଙ୍କ ବ୍ୟବସାୟିକ ଆସର ଛାଡ଼ିଦେଲେ ସମସ୍ତ ଗରିବ ଗୁରୁବାଙ୍କ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଥିବା ଦେଖିବାକୁ ମିଳିଛି। ପୁରୀ ସହର ଓ ଏହାର ଉପକଣ୍ଠରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ହୋଟେଲ ଓ ଲଜିଂ ରହିଛି। ମାତ୍ର ସହରାଞ୍ଚଳ ଦାୟିତ୍ୱରେ ଥିବା ପିକେଡିଏ ସୂତ୍ରାନୁସାରେ 2010ରୁ 2025 ମସିହା ମଧ୍ୟରେ ମାତ୍ର 16ଟି ହୋଟେଲ ଓ ଲଜିଂକୁ ଅନୁମତି ପ୍ରଦାନ କରିଛି। ଏବେ ପ୍ରଶ୍ନ ଉଠୁଛି, ପିକେଡିଏର ବିନା ଅନୁମତିରେ ମୁଣ୍ଡ ଟେକିଥିବା ଛତୁଫୁଟା ହୋଟେଲ ଓ ଲଜିଂ ଗୁଡ଼ିକ କାହା ଛତ୍ରଛାୟା ତଳେ ରହି ଦୀର୍ଘ ବର୍ଷ ଧରି ଚାଲି ଆସୁଛି? ସେହିପରି ପିକେଡିଏର ସଫେଇ ତଥ୍ୟ ଅନୁଯାୟୀ 2010ରୁ 2025 ଯାଏ 15 ବର୍ଷ ମଧ୍ୟରେ ଶହ ଶହ ଛତୁଫୁଟା ବେଆଇନ ହୋଟେଲ ଓ ଲଜିଂ ଉପରେ ଚଢ଼ାଉ କରି 15ଟି ହୋଟେଲ ଓ ଲଜିଂ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଦୃଢ଼ କାର୍ଯ୍ୟାନୁଷ୍ଠାନକୁ ଅନୁଧ୍ୟାନ କଲେ ଆଇନ ଖିଲାପୀଙ୍କୁ କେବଳ ନୋଟିସ ଦିଆଯାଇଛି। ସେହିପରି ବର୍ଷିକିଆ ଅଗ୍ରିମ ଓ ମୋଟା ଅଙ୍କର ଭଡ଼ା ନେଉଥିବା ବେଆଇନ ମାର୍କେଟ କମ୍ପ୍ଲେକ୍ସ ଓ ମୋଟା ଅଙ୍କର ଭଡ଼ା ନେଉଥିବା ଶତାଧିକ ବେଆଇନ ବିବାହ ମଣ୍ଡପରୁ କୋଟି କୋଟି ଟଙ୍କା ଉଠାଣ ହେଉଥିବା ବେଳେ ପ୍ରଶାସନିକ କାଗଜଜାତରେ ପୁରୀରେ ମାତ୍ର 15ଟି ମାର୍କେଟ କମ୍ପ୍ଲେକ୍ସ ଓ 3ଟି ବିବାହ ମଣ୍ଡପ ଥିବା ଦର୍ଶାଯାଇଛି। ବେଆଇନ ହୋଟେଲ ଓ ବିବାହ ମଣ୍ଡପଗୁଡ଼ିକରେ ଅଗ୍ନି ନିରାପତ୍ତା ଠାରୁ ଆରମ୍ଭ କରି ସ୍ଥାୟୀ ବିଦ୍ୟୁତ ସଂଯୋଗ ଓ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗର ପ୍ରମାଣପତ୍ର ସହ ନିଜସ୍ୱ ପାର୍କିଂ ସୁବିଧା ନଥିଲେ ମଧ୍ୟ ତଥାକଥିତ କିଛି ମାଫିଆ ଓ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ କୋଟି କୋଟି ଟଙ୍କାର କାରବାର ବର୍ଷ ବର୍ଷ ଧରି ଚାଲିଆସୁଛି। 2023 ମସିହାରେ ବଡ଼ଦାଣ୍ଡ ସ୍ଥିତ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ଘଟିବା ପରେ କିଛି ରୋଚକ ତଥ୍ୟ ସାମ୍ନାକୁ ଆସିଥିଲା। 2017ରେ ଏହି ମାର୍କେଟ କମ୍ପ୍ଲେକ୍ସ ବେଆଇନ ଭାବେ ମୁଣ୍ଡ ଟେକିଥିଲା। ଘଟିଥିବା ଅଗ୍ନିକାଣ୍ଡରେ 75ଟି ଦୋକାନ ଗୃହ, ଗୋଟିଏ ରାଷ୍ଟ୍ରୀୟ ବ୍ୟାଙ୍କ ଓ ହୋଟେଲ କ୍ଷତିଗ୍ରସ୍ତ ହୋଇଥିଲା। ପୁରୀ ସହରରେ ଦୀର୍ଘ ବର୍ଷ ଧରି ଚାଲି ଆସୁଥିବା ଅଧିକାଂଶ ବେଆଇନ ହୋଟେଲ, ଲଜିଂ ଓ ବିବାହ ମଣ୍ଡପଗୁଡ଼ିକ ମାଫିଆ ଶ୍ରେଣୀର ଲୋକେ ଚଲାଉଥିବା ବେଳେ ଆଇନ ଖିଲାପ ଆରୋପରେ ନିୟମିତ ବ୍ୟବଧାନରେ ତଥାକଥିତ ପଦାଧିକାରୀ ଓ ଆତ୍ମଘୋଷିତ କିଛି ସମାଜସେବୀ ମୋଟା ଅଙ୍କର ଚାନ୍ଦା ନେବା ଘଟଣା ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ସ୍ମରଣଯୋଗ୍ୟ, ସିଂହଦ୍ୱାର ସମ୍ମୁଖ ଦୋଳମଣ୍ଡପ ସାହିରେ 100 ବର୍ଷରୁ ଉର୍ଦ୍ଧ୍ୱ ଏକ ପୁରୁଣା କୋଠାରେ ଚାଲିଥିବା ବେଆଇନ ଲଜିଂଟି 2013 ସେପ୍ଟେମ୍ବର 8 ତାରିଖରେ ହଠାତ୍ ଭୁଶୁଡ଼ି ପଡ଼ିଥିଲା। 4 ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ 6 ଜଣ ଗୁରୁତର ଆହତ ହୋଇଥିଲେ। ମୃତକଙ୍କ ମଧ୍ୟରେ 2 ଜଣ ମହିଳା ଓ 2 ଜଣ ନାବାଳିକା ଥିଲେ। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସି ତାହା ସେମାନଙ୍କର ଶେଷ ଯାତ୍ରାରେ ପରିଣତ ହୋଇଥିଲା।
ପୁରୀ ସହରରେ କେତୋଟି ହୋଟେଲ ଓ ଲଜିଂ ରହିଛି, ସେ ନେଇ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଥିଲେ ସୂଚନା ଅଧିକାରୀ କର୍ମୀ ତଥା ଆଇନଜୀବୀ ପ୍ରସନ୍ନ କୁମାର ଦାସ। ହେଲେ ପିକେଡିଏ ଓ ହୋଟେଲ ସିଣ୍ଡିକେଟ ମଧ୍ୟରେ ଥିବା ମଧୁଚନ୍ଦ୍ରିକା ପଦାରେ ପଡ଼ିବା ଆଶଙ୍କାରେ ପିକେଡିଏ ଶ୍ରୀ ଦାସଙ୍କୁ କୌଣସି ତଥ୍ୟ ଦେଇନଥିଲେ। ପରବର୍ତ୍ତୀ ସମୟରେ ଶ୍ରୀ ଦାସ ସୂଚନା ଅଧିକାର କମିଶନରେ ମାମଲା କରିଥିଲେ ମଧ୍ୟ ଅଦ୍ୟାବଧି କୌଣସି ସୁଫଳ ମିଳିନାହିଁ। ପର୍ଯ୍ୟଟନ ଶିଳ୍ପର ବିକାଶ ଆଳରେ ତଥାକଥିତ କିଛି ପ୍ରଶାସନିକ ଅଧିକାରୀ, ମାଫିଆ ଓ ସମାଜସେବୀ ଛତ୍ରଛାୟା ତଳେ ବେଆଇନ ହୋଟେଲ, ଲଜିଂ ଓ ବିବାହ ମଣ୍ଡପରୁ କୋଟି କୋଟି ଟଙ୍କା ଉଠାଣ ହେଉଥିବା ବେଳେ ରାଜ୍ୟ ପର୍ଯ୍ୟଟନ ବିଭାଗ ଓ ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ ଏ ଦିଗରେ ତଦନ୍ତ କରି କେବେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଏବେ ତାକୁ ହିଁ ଦେଖିବାକୁ ଅପେକ୍ଷା। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍। ରିପୋର୍ଟ, ପ୍ରୟାସ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।